ଦେଖ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସିଯାଇଛି କଙ୍କଡ଼ା ଚାଷୀଙ୍କ ପାଖକୁ। ଦେଖିବା କଙ୍କଡ଼ା ଚାଷୀ କେମିତି।
ଏଇ ଦେଖନ୍ତୁ।
ଏଇ ବଢ଼ିଆ ସୁନ୍ଦର ଭାବରେ କଙ୍କଡ଼ାକୁ ରଖିଛନ୍ତି। ଇଏ ଗୋଟିଏ ରହିଛି ନା ୟା ଦେହରେ?
ହଁ, ଗୋଟେ ବକ୍ସରେ ଗୋଟିଏ ଲେଖା କଙ୍କଡ଼ା ରହିବ। ତାଙ୍କ ଦାଢ଼ିଟା, ଦୁଇଟା ଦାଢ଼ି ସଜାଗ ରହିବ ଆଉ ଭାଙ୍ଗିବ ନାହିଁ।
ଇଏ ୟା ଦେହରେ କ'ଣ ପକାଉଛ?
ୟା ପରେ ହେଉଛି ଶୁଖୁଆ ପକଉଛି, ମାଛ ପକଉଛୁ, ଆଉ ଚୂନ ପଡ଼ୁଛି, ପଟାସ ପଡ଼ୁଛି।
ଟିକେ ମୋ ଆଡ଼କୁ ଚାହିଁକି କୁହ। ହଁ,
ପଟାସ ନ ପଡ଼ିଲେ ସବୁ ଶିଉଳି ଧରିବ। ପାଣି ଏକ୍ସଚେଞ୍ଜ କରାଯାଉଛି।
ଏଥିରେ।
ତେଣୁ ଏଥିରେ କଙ୍କଡ଼ାଙ୍କୁ ସବୁବେଳେ ନଜର ଦେବାକୁ ପଡ଼ୁଛି ପ୍ରତ୍ୟେକ ଦିନ।
ହଁ ହଁ
ଯଦି ଗୋଟେ ଦିନ ବି ନଜର ନ ଦିଆଯାଏ, କଙ୍କଡ଼ା ବହୁତ ଅସୁବିଧାରେ ପଡ଼ିବେ।
ହୁଁ ଆଚ୍ଛା, ଆଉ ସେପଟରେ ଟିକେ ଦେଇ ଦେଖ।
ଇଏ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏଇ ଦେଖନ୍ତୁ, ଇଏ ବି ରଖିଛି, ମୁଁ ସବୁ ପୁରେଇବି ୟା ଭିତରେ। ଦେଖନ୍ତୁ ଟିକେ ଭଲିକି।
ହଁ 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 ହଁ
ବାସ୍, ଏ ତ ସବୁ ମାନେ ଇଏ ବକ୍ସ ସିଷ୍ଟମ କରାହେଇଛି।
ୟା ଦେହରେ ସବୁ ଫିଟିଙ୍ଗ ହେଇକି ରହିଛି, ଖାଲି ପଶିବେ।
ହଁ, ତ ଇଏ ବକ୍ସ ହେଉଛି ସବୁଠୁ କମ୍ ପଇସାର ମେହନତ, 50 ଟଙ୍କା ଗୋଟେ ପିସ୍।
ହଁ,
ତା ଦେହରେ ଜାଲ ଦିଆହେଇଛି 10 ଟଙ୍କାରେ, ୟାନି 60 ଟଙ୍କା ଗୋଟେ ପିସ୍ ଆସିଲା।
ଆଚ୍ଛା। ହଁ ହଁ
60 ଟଙ୍କାରେ ଗୋଟେ କଙ୍କଡ଼ା ରହିବ।
ଆଚ୍ଛା
ଯଦି ଆମକୁ ବକ୍ସ କିଣିବାକୁ ପଡ଼ିବେ, କମ୍ପାନୀ ସାଇଡ଼୍ରେ 200 ଟଙ୍କା ବକ୍ସ, 150 ଟଙ୍କା ବକ୍ସ। ଆମେ ଏତେ ପଇସା ପାରିବୁନି। ଆମେ ହେଉଛି ସ୍ୱଳ୍ପରେ ଆମେ କଙ୍କଡ଼ା ଚାଷଟା କରିବା ପାଇଁ ଚାହୁଁଛୁ। ଏ ବକ୍ସ ମାତ୍ର 50 ଟଙ୍କା।
ଆଚ୍ଛା। ହଁ ହଁ ହଁ
ଏକୁ ୟୁଜ୍ କରିସାରିଲା ପରେ, ଭାଙ୍ଗି ଯାଇସାରିଲା ପରେ ବି ଏକୁ 30 ଟଙ୍କାରେ ବିକି 20 ଟଙ୍କାରେ ବିକିପାରିବୁ।
ହଁ ହଁ
ସେଥିପାଇଁ 50 ବକ୍ସ ତିଆରି କରାହେଇଛି।
ହଁ।
ଏଇଟା କଙ୍କଡ଼ା ଧରି ସାରିଲା ପରେ, ମାସେ ଖଣ୍ଡ ରଖି ସାରିଲା ପରେ ଟିକେ ଭଲ ଭାବରେ ସୁସ୍ଥ ସବଳ କରି ବିକ୍ରି କରିବୁ।
ଆଚ୍ଛା, ଯେଉଁମାନେ ଦେଖୁଥିବେ ନିଶ୍ଚିତ ଭାବରେ ଇଏ କଙ୍କଡ଼ା ଚାଷ କରିବା ପାଇଁ ଇଚ୍ଛା କରିବେ।
ଇଏ କଙ୍କଡ଼ା ହେଉଛି ଇଜିଲି ଗୋଟେ ମଡ଼ କ୍ରାବ କହୁଛନ୍ତି, ଯେଉଁଟା କାଦୁଅ କଙ୍କଡ଼ା, ଡାଇରେକ୍ଟ ଛାଡ଼ୁଛନ୍ତି ପାଣିରେ।
ହୁଁ ହଁ।
ତାହା ଲାଭ ସ୍ୱଳ୍ପ ଦେଇପାରେ, କିନ୍ତୁ ଏଥିରେ କୌଣସି ରିସ୍କ ନାହିଁ।
ଆଚ୍ଛା। ହଁ ହଁ
ଆଉ ଆମେ ଏସବୁ ବକ୍ସ ଦ୍ୱାରା ଯଦି ଭସେଇକି କରିଦିଆଯାଏ, ତ ସେଥିରେ ଏରିଟର ଲାଗିବ, ପାଣି ପମ୍ପ ବି ଲାଗିବ।
ହୁଁ
ତେଣୁ ବିଭିନ୍ନ ପ୍ରକାର ଏଷ୍ଟିମେଟ୍ ଗୁଡ଼ା ଅଧିକ ହେଇଯିବ।
ହଁ ହଁ ହଁ
ତଥାପି ଆମେ ସ୍ୱଳ୍ପରେ ଏଗୁଡ଼ା ପ୍ରଥମ ବର୍ଷ କରି ଦେଖିଲୁ, ଯାହାକି ଏସବୁ ସୁବିଧା ହେବ। ଘାସ ସବୁ ଚାରିପଟେ ରଖିଛୁ, ନହେଲେ କଙ୍କଡ଼ା ଉଠି ପଳେଇଯିବେ।
ୟା ପରେ।
ବହୁତ ସବୁ ଚାରିପଟେ ଘାସ ରହିଛି। ଯଦି ଘାସ ନ ରହିଥାନ୍ତା, କଙ୍କଡ଼ା ସବୁ ଉଠି ଯାଇଥାନ୍ତା ନାହିଁ।
ହଁ ହଁ ହଁ
ଆଉ ଏପଟର ପାଲ ବି ଘେରା ହେଇଛି। ସାଇଡ଼ରେ ଦେଖନ୍ତୁ, କଙ୍କଡ଼ା ଦେଖନ୍ତୁ ଟିକେ।
କ'ଣ?
ସାଇଡ଼ରେ ଆସି ରହିଯାଇଛନ୍ତି କଙ୍କଡ଼ା।
ହଁ, ଏଇ।
ଦେଖ, ଏଇ ସାଇଡ଼ରେ କଙ୍କଡ଼ା ପଳେଇ ଯାଉଛନ୍ତି, ଏଇ ଦେଖନ୍ତୁ, ଏଇ ଗଲା।
ହଁ ହଁ।
ଏଇ ପ୍ରକାର ଭାବରେ ମାଛ ବି।
ଆଉ ଇଏ କଙ୍କଡ଼ା ଏଇଟାକୁ ଟିକେ ଦେଖେଇ, ଏଇଟା ଗୋଟେ ଦେଖେଇ ହେବନି?
ହଁ, ଦେଖି ହବ। ଇଏ ତାର ବି କଙ୍କଡ଼ା ରହିଛନ୍ତି। ଏଇ ଏଟା ଦେଖାଉଛି, ପାଖାପାଖି ରହିଛନ୍ତି। ତଥାପି କାଢ଼ି ଦେଖେଇ ଦଉଛି। ଇଏ ବି ସେ ଗୋଟେ ପିସ୍ ରହିଛନ୍ତି ମାତ୍ର ଅଛନ୍ତି।
ସେ ବୁଲିକି ଆସିକି ୟା ଦେହରେ ପକେଇଦେନେ ଖାଇଲେ ନା କ'ଣ?
ଆଜ୍ଞା, ନାଇଁ, ୟା ତାର ଖାଦ୍ୟ ପଡୁଛି।
ସେ ବାହାରକୁ ଜମା ଯାଉନା।
ନା, ସେମାନେ ଯୋଉ ବି ଭିତରେ ରହୁଛନ୍ତି। ଛୋଟ ସାଇଜ ରହିଛି, ତଥାପି ଦେଖନ୍ତୁ
ହଁ ହଁ, ହେଇ।
କଙ୍କଡ଼ା।
ହଁ ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇ ଦେଖନ୍ତୁ କଙ୍କଡ଼ା,
ହଁ
ଏଇ କଙ୍କଡ଼ା ଦେଖନ୍ତୁ। ଏଇ କଙ୍କଡ଼ା ଏବେ ସବୁ ଖାଦ୍ୟ ଦିଆହଉଛି। ଦେଖନ୍ତୁ, ଏଇ ଖାଦ୍ୟ ଦିଆହେଇ ଦେଖ, ଏ ଖାଦ୍ୟ ଏ ପଡ଼ିଛି।
ହୁଁ ଆରେ, ହଁ
ଇଏ ତାଙ୍କର ତାଙ୍କ ଇଚ୍ଛା ଅନୁସାରେ ଖାଇପାରିବେ।
ହଁ ହଁ ହଁ।
ଖାଦ୍ୟ ପଡ଼ିଛି, ତେଣୁ ଏହାର
ପୁରା ଖାଇଦିଅନ୍ତି ନା ତା ଭିତରେ ସବୁ?
ସମ୍ପୂର୍ଣ୍ଣ ଖାଇଦେନି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆପଣ ପ୍ରଥମେ ସେଟା ରିଲିଜ୍ କରିଦେଇଥିଲେ।
ହଁ ହଁ ହଁ, ଦେଖିଲେ।
ମୁଁ କାଲିକା ଡେଟ୍ରେ ପକେଇଥିଲି, ନିଜେ ତାକୁ ଖାଇ ଦେଇଛନ୍ତି। ଏଇ ପ୍ରକାରରେ ସବୁ ଜିନିଷ ଏଠି ଚାଲୁଛି। ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି କି ଉନ୍ନତମାନର।
ଉନ୍ନତ ମାନର ଚାଷ, ଆଉ ଟିକେ ଉନ୍ନତ ମାନର କରିବା ପାଇଁ ଚାହେଁ।
ତାହା ଭସେଇ ରଖିବୁ ଏବଂ ଏରିଟରଟା ଚାଲିଲେ ଏ କଙ୍କଡ଼ାଙ୍କ ପ୍ରତି ଶିଉଳି ବା ଅନ୍ୟାନ୍ୟ ରୋଗ ଗୁଡ଼ା ସବୁ ହେବା ବହୁତ ଟିକେ କଷ୍ଟ। ଆଉ ପାଣିର ବି ଏଇ ଅବସ୍ଥା ରହୁଛି, ପାଣି ଏକ୍ସଚେଞ୍ଜ କରାହେଉଛି, ନହେଲେ ପାଣି ନଷ୍ଟ ହେଇଯାଇଥାନ୍ତା।
ହଁ ହଁ ହୁଁ ହୁଁ ହୁଁ
ବର୍ତ୍ତମାନ ପାଣି ବି କିଛି ଖରାପ ଅବସ୍ଥାରେ ନାହିଁ।
ହୁଁ ହୁଁ।
ୟା ଦେହରେ ଅଲଗା ମାଛ ଫାଛ କ'ଣ ଛାଡ଼ିବେ?
ମୁଖ୍ୟ କଥା, ଅଲଗା ମାଛ କଥାର ବି ପଶୁଛି, ସେଟା ହେଉଛି ଯାହା ଜୋର ମାଛ ପଶୁଛି, ବେକଜି ଅଛନ୍ତି, ଚିରୁଆ ଅଛନ୍ତି, ଚିଙ୍ଗୁଡ଼ି ଅଛନ୍ତି, ନାମ ଅନ୍ୟାନ୍ୟ ମାଛ ସବୁ ଅଛନ୍ତି।
ହଁ ହଁ ହଁ।
ଯାହା ଯେମିତି
ତାହେଲେ ଏଠି ରହୁଛନ୍ତି ପୁରା?
ଏଠି 24 ଘଣ୍ଟା। କଙ୍କଡ଼ା ଗୋଟେ ଏମିତି ଜିନିଷ, ତାକୁ ଯଦି ଟିକେ ଛାଡ଼ିକି ଯିବ ତ କଙ୍କଡ଼ା ପାଇବନି। କାହିଁକି ନା ଏଥିରେ ପ୍ରଥମ ହେଲା ଶିଆଳ ଶତ୍ରୁ, ଦ୍ୱିତୀୟ କଥା ହେଲା ଏଠି ଆମ ମଣିଷ ବି ଆସିକି କଙ୍କଡ଼ା ଗୁଡ଼ା ଉପରେ ଅଛନ୍ତି, ଧରି ନେଇପାରିବେ।
ହଁ ହଁ, ଧରିକି ନେଇଯାଇ ପାରନ୍ତି।
ଗୋଟେ ଚାଷ ଜିନିଷ ନା, ତ ୟାକୁ ଛାଡ଼ିକି ଯିବା କଥା ନୁହଁ କଙ୍କଡ଼ା ପୋଖରୀକି।
ହଁ ହୁଁ।
ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କଙ୍କଡ଼ାକୁ ଖାଦ୍ୟ ଆଉ କଙ୍କଡ଼ାକୁ ଜଗି ରଖିବା ପାଇଁ ଯଦିଓ ପାରିଶ୍ରମିକ ବିଶେଷ ନୁହଁ, ତଥାପି ଗୋଟେ ପଡ଼ି ରହିବା ଦରକାର। ନହେଲେ ଆଉ ଏଥିରେ କ'ଣ ଗାତ ସବୁ କରୁଛନ୍ତି। ଦେଖନ୍ତୁ, ସାଇଡ଼ରେ ସବୁ ଗାତ ହେଇଯାଇଛି ସବୁ।
ପାଖାପାଖି ସାଇଡ଼୍ରେ ସବୁ।
ସବୁ ସାଇଡ଼ରେ ଗାତ।
ତା ସବୁ ଗାତ ହେଲେ ତ ତମର ଭଲ, ତମେ ବାହାର କରିକି ପରେ ତାକୁ।
ବାସ୍ ବାସ୍ ବାସ୍, ସେ ଗାତରେ ହେଇ କଙ୍କଡ଼ା ଟିକେ ବଡ଼ ହେଉଛନ୍ତି।
ବାହାରେ ଟିକେ କମ୍ ହେଉଛନ୍ତି, ତାର କାରଣଟା ମୁଁ ଜାଣିପାରୁନାହିଁ।
କଲଚର ଚାଲିଛି।
ବିଶେଷଜ୍ଞ ଆସିଲେ ତାହା ଆମକୁ ସେ ଜଣେଇଦେବେ।
ଆଚ୍ଛା, thank you. ଏତେ ସବୁ କଙ୍କଡ଼ା ଚାଷ କରିକି କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଆମ ଦର୍ଶକମାନଙ୍କୁ ମୁଁ ଜଣେଇବି, ଦେଖେଇବି ଆପଣଙ୍କର ଏ ଚାଷ କେମିତି ଭାବରେ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦର୍ଶକ ଆପଣ ଦେଖନ୍ତୁ, ଏଇ କଙ୍କଡ଼ା ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନେ ସବୁ ଏଇ ଦୂରରେ ବି ସବୁ ଏଇ ଚାଷ କରୁଛନ୍ତି।
ଖାଦ୍ୟଟା ବି ଦେଖେଇ ଦିଅନ୍ତୁ, ଖାଦ୍ୟ ଏଇ ସିଷ୍ଟମରେ ରଖାହେଉଛି।
ଖାଦ୍ୟ ସବୁ ଏଇ କେମିତି ଏଇ ସିଷ୍ଟମରେ ରଖୁଛନ୍ତି, ଦେଖାଉଛନ୍ତି ତାଙ୍କର ସବୁ ଖାଦ୍ୟ ରଖିବା ଜାଗା।
ଦେଖନ୍ତୁ, ଖାଦ୍ୟ ଦେଖନ୍ତୁ, ଖାଦ୍ୟ ରଖି ଜାଣିପାରିବେ। ଦେଖନ୍ତୁ ଆଜି ଖାଦ୍ୟଟା ଦେଖି ଦିଅନ୍ତୁ, ଖାଦ୍ୟ କୁଆ ରଖିଛି ଜିନିଷ।
ଏଇସବୁ ଖାଦ୍ୟ।
ଭଲ ଭାବରେ ଦେଖନ୍ତୁ।
ଦେଖନ୍ତୁ, ଏଇସବୁ ଖାଦ୍ୟ କଙ୍କଡ଼ାମାନଙ୍କୁ ଦିଆହେଉଛି। ଆପଣ ଯଦି କରନ୍ତି, ତେବେ ଏଇ ଖାଦ୍ୟ ସବୁ ଦେଇକି
ଏସବୁ କାଟି କାଟିକି ଦିଆହେଉଛି, କାଟି କାଟିକି। ଏ ଲମ୍ବା ଜୁତା, ଏଇଟା ହେଉଛି ନମୁନା, ଯିଏ ତାର କୌଣସି କଣ୍ଟା ଫଣ୍ଟା ନାହିଁ, ତା କାଟି କାଟିକି କଙ୍କଡ଼ାମାନଙ୍କୁ ଦିଆଯାଉଛି। ଏହାର ୱେଟ୍ ଅନୁସାରେ, କଙ୍କଡ଼ା ଗୋଟେ ୱେଟ୍ ଅନୁସାରେ।
ୟା କେଜି କେତେ ଲେଖା ସବୁ ଦେଇକି ଆଣୁଛନ୍ତି?
ୟା କେଜି ସବୁ ମୁଁ 24 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ କେଜି ଆସୁଛି। ଯେତେବେଳେ ଯେଉଁ ସମୟରେ ମିଳିବ। ଏ ଶୁଖୁଆ ସବୁ ଏତିକି ଏତିକି କରି ଦିଆଯାଉଛି ଗୋଟେ ଗୋଟେ ପିସ୍ କଙ୍କଡ଼ାକୁ। ଏ ପିସ୍ କଙ୍କଡ଼ା ସେ ଖାଇବ। ବର୍ତ୍ତମାନ ଏଇ 3 ପିସ୍ କଙ୍କଡ଼ାକୁ ମୁଁ ଦେଇପାରିବି, ସେ 3 ପିସ୍ ଖାଇବ। ମତଲବ ଏ ଗୋଟେ ଶୁଖୁଆ, ଏତିକି ଶୁଖୁଆ ଖାଇବା ପାଇଁ କଙ୍କଡ଼ା ଗୋଟେ ଯୋଗ୍ୟ। ସେ 1.5 ଦିନ ନ ଖାଇଲେ ବି ଚଳିବ, କିନ୍ତୁ ପ୍ରତ୍ୟେକ ଦିନ ପକାଇବାକୁ ହେଲେ ଗୋଟେ କିମ୍ବା ଦୁଇଟି। ଏଇ ମାପରେ ଖାଦ୍ୟ ଦେଇଛୁ। ଯଦି ଅଧିକା ଦିଆଯାଏ, ଯଦି ଆମେ ଦିନେ ଏତେ ଦେଇଦେବା ଆଉ ଦିନ ଦେବା ନାହିଁ, ତେଣୁ ହଜମ କରିପାରିବନି କଙ୍କଡ଼ା। ଏତିକି କଙ୍କଡ଼ା ଖାଦ୍ୟ ଖାଇ ହଜମ କରିପାରିବ ନାହିଁ।
ଆଉ ରୋଗ ଫୋଗ କିଛି ହୁଏନି?
ରୋଗ ଏଥିରେ ଅଛି, ଯଦି ଭାଇରାଲ ଇନଫେକ୍ସନ୍ ହୁଏ ତ ଏମାନଙ୍କୁ ବି ଭାଇରସ୍ ଅଛି ସେତେ ବାଟ ଆମେ ଏଇଥିପାଇଁ ଦେଉନାହୁଁ, ଆମର ହେଉଛି ପାଣିଟା ଏକ୍ସଚେଞ୍ଜ ହେଉଛି, ଯାହାଫଳରେ ଏଇଠି ପୁରେଇ ଦେଉଛି।
ତାଙ୍କର।
ଦେଖନ୍ତୁ, ଖାଦ୍ୟ ବି ଏଇଠି ପୁରେଇ ଦେଉଛି, ଏକ୍ସଚେଞ୍ଜ କରୁଛୁ। ପାଣି ଏକ୍ସଚେଞ୍ଜ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଟିକେ
କମ୍ ଆସୁଛି।
କମ୍ ବୃଦ୍ଧି ପାଉଛି ଏବଂ ରୋଗ ଟିକେ କମ୍ ଆସୁଛି। ତ ଏଥିରେ ଯଦି ଆମେ କିଛି କରିବୁ ନାହିଁ, ଏରେଟର ମାରିବୁ ନାହିଁ କିମ୍ବା ପାଣି ପୁରେଇବୁ ନାହିଁ, ସେମିତି ଖାଦ୍ୟ ଫୋପାଡ଼ି ଦେବୁ, ତେଣୁ କଙ୍କଡ଼ା ଗୁଡ଼ା ସବୁ ନୀଳ ପଡ଼ିଯିବେ, ଶିଉଳି ପଡ଼ିଯିବେ, ତେଣୁ ଅଧିକ ଲସ୍।
ଶିଉଳି ପଡ଼ିଗଲେ ସେମାନେ ଗ୍ରୋଥ ନେବେନି।
ଗ୍ରୋଥ ନେବେନି ଆଉ ମାନେ ମଲ୍ଟିଂ କରିପାରିବେନି। ଆଉ ଏଠି ମଲ୍ଟିଂ ପ୍ରକ୍ରିୟା ହେଲା ସବୁଠୁ ମୁଖ୍ୟ ଭୂମିକା କଙ୍କଡ଼ା ଚାଷରେ।
ହଁ, ଠିକ୍ ଠିକ୍।
ଏ ଗ୍ରାଉଣ୍ଡ ଗୋଟେ ନ ଲକ୍ଷ୍ୟ କଲେ କଙ୍କଡ଼ା ବହୁତ ଲସ୍ ହେଇପାରେ। ଆଉ କଙ୍କଡ଼ା ବିଶେଷ ଭାବରେ ମୂଳ ଦେବ, ଲାଭ ନଦେଲେ ନାହିଁ ବରଂ ମୂଳ ଦେବ, କିନ୍ତୁ ଯଦି ଯଦି ଲାଭ ଏଇଥିପାଇଁ ମୁଁ ପ୍ରଥମ ଚାଷ କରୁଛି, ମୋର ଗୋଟେ କାଳେ ଡର ଅଛି, ଲାଭ ଲସ୍ ଉପରେ କିଛି ଡର ଅଛି।
ଲାଭ ହେବନି କ'ଣ ପାଇଁ?
ମୁଁ ଚାଷ ସକ୍ସେସଫୁଲ୍ ହେଇସାରିଲା ପରେ ମୁଁ ଯାହା ଆନୁମାନିକ କରିବି ଯେ କେତେ ଲାଭ ହେଇପାରିବ।
ହଁ ହଁ ଆଚ୍ଛା ଆଚ୍ଛା।
ମୁଖ୍ୟତଃ ମୂଳ ହଜିବନି, ଏ କଥା ମୁଁ କନଫର୍ମ।
ହଁ, thank you. ସବୁ ସାକ୍ଷାତକାର ଦେଇଥିବାରୁ ଧନ୍ୟବାଦ। ତା ବାଦେ ବି ଏଇ ଏଠାରେ ପନିପରିବା ଚାଷ ହୁଡ଼ା ଉପରେ କରିଛନ୍ତି। ଆହୁରି ବି ଅନେକ ଚାଷୀ ସେପଟର ସବୁ ଦେଖାହେଉଛି ପୋଖରୀ, ଆପଣ ଦେଖନ୍ତୁ, ବହୁତ ଚାଷୀ ଏପଟରେ ଅଛନ୍ତି। ହଉ, ଓକେ। ଜୟ ଭାରତ, ଜୟ ଭାରତ, ଜୟ କଳା।